ସାଆନ୍ତେ, ଏ ଗରିବଟା ଉପରେ ଟିକେ ଦୟା କରନ୍ତୁ। ମୋତେ ଚାଷ ପାଇଁ ଆଉ କିଛି ଟଙ୍କା କରଜ ଦିଅନ୍ତୁ।
ମୁଁ ତୋ କଥା ବୁଝୁଛି ରଘୁ, ହେଲେ ଚାଷ ପାଇଁ ପୂର୍ବରୁ ଯୋଉ ପଇସା ନେଇଥିଲୁ ଏଯାଏଁ ଫେରେଇଲୁ ନାହିଁ। ଏବେ ପୁଣି ଏତେ ଗୁଡ଼ାଏ ଟଙ୍କା ମୁଁ କେମିତି ଦେବି?
ମନା କରନ୍ତୁନି ମହାଜନେ, ଏ ବୁଢ଼ା ବୟସରେ କୋଉଠି କାମ କରି ପଇସା ଆଣିବି?
ଠିକ ଅଛି ରଘୁଆ, ଏ ଟଙ୍କା ବଦଳରେ ତୋ ଚାଷ ଜମିଟାକୁ ମୋ ପାଖରେ ବନ୍ଧା ରଖିବାକୁ ପଡ଼ିବ।
ତମେ ଏ କ'ଣ କଲ? ସେ ଜମିଟା ହିଁ ତ କେବଳ ଆମର ବଞ୍ଚିବାର ସାହାରା ଥିଲା, ସେଇଟାକୁ ବି ତମେ ବନ୍ଧକ ରଖିଦେଲ।
ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ତମେ ତ ଜାଣିଛ ଧାନ ସବୁ କେମିତି ବର୍ଷାରେ ନଷ୍ଟ ହେଇଗଲା। ସନିଆ କହୁଥିଲା ସୂର୍ଯ୍ୟମୁଖୀ ଚାଷ କଲେ ବହୁତ ଲାଭ ହୁଏ, ସେଥିପାଇଁ ଜମି ବନ୍ଧା ରଖି କରଜ ଆଣିଲି। ଫସଲ ଅମଳ ହେଲେ କରଜ ସୁଝି ଜମି ମୁକୁଳେଇ ଆଣିବି।
ହଉ, ଯାହା ଭଗବାନଙ୍କ ଇଚ୍ଛା।
ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଲେ। ଏ ଫସଲ ସବୁ ଅମଳ କରି ଆଗ ମୁଁ ଜମିଦାରଙ୍କ କରଜ ସୁଝିବି, ଆଉ ତାଙ୍କଠାରୁ ମୋର ଏଇ ଜମିକୁ ମୁକୁଳେଇ ଆଣିବି।
ୱାଓ, କି ସୁନ୍ଦର ଫୁଲ! ପିଙ୍କି, ଦେଖେଲୋ, ସେ ବିଲରେ କେତେ ବଢିଆ ସୂର୍ଯ୍ୟମୁଖୀ ଫୁଲ ଫୁଟିଛି। ହଁ ଲୋ ପୂଜା, ଭାରି ବଢିଆ ଦେଖାଯାଉଛି।
ପୂଜା, ତତେ ସେ ଫୁଲ ଭଲ ଲାଗୁଛି? ରହ, ମୁଁ ତୋ ପାଇଁ ସେ ଫୁଲ ଆଣି ଦଉଛି।
ନାଇଁ ନଟିଆ, ମୋର ଫୁଲ ଦରକାର ନାହିଁ। ଚାଲ ସମସ୍ତେ ସେଠି ଫଟୋ ଉଠେଇକି ଆସିବା।
ରଣ, ଗାଡ଼ି ରଖ, ଗାଡ଼ି ରଖ।
କଣ ହେଲା? ହଠାତ୍ ଏମିତି ଗାଡି ରଖିବା ପାଇଁ କାହିଁ କହିଲ?
ଦେଖ, କେତେ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ ହେଇଛି। ଚାଲ, ମୋର ଗୋଟେ ଫଟୋ ଉଠେଇଦବ। ଏଇ ପିଲେ, ତମେ ସବୁ ସାଇଡ ହୁଅ, ମୁଁ ଏବେ ଫଟୋ ଉଠେଇବି।
ଆରେ, ତମର ଫଟୋ ଉଠା ସରିଲା ନା ନାହିଁ? ମୋର ସେପଟେ ଡେରି ହଉଛି।
ହଁ, ଫଟୋ ଉଠା ସରିଲା। ଏବେ ଚାଲ ରିଲ୍ସ ବନେଇବା। ଜାଣିଛ, ସାବିତ୍ରୀ ଦିନ ଯୋଉ ରିଲ୍ସ ବନେଇଥିଲେ 5 ଲକ୍ଷ ଭ୍ୟୁ ଯାଇଥିଲା। ଲୋକମାନେ ଆମ ଯୋଡ଼ିକୁ ସତ୍ୟବାନ ଆଉ ସାବିତ୍ରୀ କହିକି କେତେ ପ୍ରଶଂସା କଲେ। ଚାଲ, ଆଜି ଆଉ ଗୋଟେ କପଲ୍ସ ରିଲ୍ସ ବନେଇବା। ଏଇ, ଆମର ଗୋଟେ ରିଲ୍ସ ବନେଇଦେଲ। ଶୁଣ, ମୁଁ ସ୍କୁଟି ଚଲେଇକି ଆସିବି ଆଉ ତମେ ରେକର୍ଡିଂ କର। ହଁ, ବ୍ୟାକଗ୍ରାଉଣ୍ଡ ଭଲ ଆସୁଛି ତ? ଆଉ ଟିକେ ପାଖକୁ ଆଣ।
ଆରେ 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 ଆରେ, ଇଏ କଣ କରୁଛ ଧନ? ଆଗକୁ ଦେଖିକି ଗାଡି ଚଲାଅ।
କଣ ଧନ ଦିଦି, ତମ ରିଲ୍ସ ନିତା ଏବେ ଥାଲିଲା ନା ଆହୁରି ବାକି ଅଛି?
ଏ ବଦମାସ ମାଇକିନା ପାଇଁ ମୁଁ ସବୁବେଳେ ହଇରାଣ ହଉଛି। ଏବେ ପକେଇକି ମୋ ଅଣ୍ଟା ଭାଙ୍ଗିଦେଲା। ଲୋ ବୋଉଲୋ।
It's mind blowing! ଏ ଗାଁରେ ଏତେ ସୁନ୍ଦର ପରିବେଶ ଥିବ ବୋଲି ମୁଁ କେବେ ଭାବିନଥିଲି।
ଆରେ ତାହେଲେ ଆଉ ଡେରି କାହିଁକି? ଆରେ ଚାଲ, ଏଠି କିଛି ଫଟୋ ଉଠେଇବା ଆଉ ଭିଡିଓ ବି ବନେଇବା। ଏମିତି ସିନେରୀ ତ ସହରରେ ବି ମିଳିବନି। କାଲି ଆମ ଅଫିସ ଷ୍ଟାଫ ଦେଖିଲେ ଈର୍ଷାରେ ଜଳିଯିବେ।
ହେ ଭଗବାନ, ଏ କଣ ହଉଛି? ବାବୁ, ବାବୁ, ଆପଣମାନେ ଏ କଣ କରୁଛନ୍ତି? ଦୟାକରି ମୋ ଫୁଲ ସବୁ ନଷ୍ଟ କରନ୍ତୁନି। ବାବୁ, ମୋ ଉପରେ ଟିକେ ଦୟା କରନ୍ତୁ। ମୋ ଫୁଲ କିଆରିକୁ ଏମିତି ନଷ୍ଟ କରନ୍ତୁନି। ଆପଣ ବାହାରେ ଯାଇ ଦୟାକରି ଫଟୋ ଉଠାନ୍ତୁ।
ହେ, ଆରେ କିଏ ତୁ? ଏ ଅପରିଷ୍କାର ହାତରେ ମୋ ଦାମୀ ସାର୍ଟକୁ ଧରି ମୋ ସାର୍ଟଟାକୁ ନଷ୍ଟ କରିଦେଲୁ।
ହାଉ ଡିସଗଷ୍ଟିଂ! କେଡ଼େ ଅଭଦ୍ର ଲୋକଟା, ଟିକେ ବି ସିଭିକ ସେନ୍ସ ନାହିଁ।
ଓ ମ୍ୟାଡାମ, କାହାକୁ ଚାଲିଯିବାକୁ କହୁଛ? ଆଁ, ସେ ହଉଛି ଏ ଜାଗାର ମାଲିକ। ତାଙ୍କ ଜମିରେ ଛିଡା ହେଇ ତମେ ତାଙ୍କୁ ନାଲି ଆଖି ଦେଖାଉଛ, ନାଇଁ?
ସାମାନ୍ୟ ଟିକେ ଫଟୋ ଉଠାଉଥିଲୁ ବୋଲି ଏ ଲୋକ ମୋର ଦାମୀ ସାର୍ଟକୁ ତାର ଅପରିଷ୍କାର ହାତରେ ଧରି କେମିତି ନଷ୍ଟ କରିଦେଇଛି ଦେଖ।
ଆଚ୍ଛା, ତମେମାନେ ଯୋଉ ତାଙ୍କର ବହୁତ ଦିନର କରିଥିବା ପରିଶ୍ରମକୁ ଏମିତି ପାଦରେ ଦଳିଦେଲ, ତା ପାଇଁ ତମମାନଙ୍କୁ କିଏ ଦଣ୍ଡ ଦିଆହବ?
ଏ ପିଲା, ତୁ ପାଟି ଚୁପ୍ କର।
ସେ କାହିଁକି ଚୁପ୍ ରହିବ? ନଟିଆ ତ କିଛି ଭୁଲ କହିନି। ତମମାନଙ୍କ ଭୁଲ ପାଇଁ ଏବେ ରଘୁ ମଉସାଙ୍କୁ ଭୁଲ ମାଗ, ଆଉ ଯାହା କ୍ଷତି ହେଇଛି ତା ଭରଣ ପୋଷଣ ବି ତମମାନେ ଦିଅ, ବୁଝିଲ?
କଣ ହେଲା? ଆମେ ଭୁଲ ମାଗିବୁ ପୁଣି ଏଇ ମଳି ମୁଣ୍ଡିଆ ଛୋଟ ଲୋକକୁ?
ଜାଣିଥିଲି ପରା, ଏ ଲୋକ ଗୁଡାକ ଏମିତିଆ। ଧନୀ ଲୋକ ଦେଖିଲା ମାନେ ଏମିତି ମିଛ ନାଟକ ସବୁ ଆରମ୍ଭ କରିବେ। କିଛି ଦିଆ ହବନି, ଚାଲ ଏଠୁ।
ମଉସା, ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଥିବ। ଭଗବାନ ଅଛନ୍ତି, ଆଉ ସେମାନେ ତାଙ୍କର କଲା କର୍ମର ଫଳ ନିଶ୍ଚିତ ପାଇବେ। ହଁ।
ଆରେ କଣ ହେଲା? ଏଠି କଣ ଗାଡି ରଖିଦେଲ?
ମୁଁ ରଖିନି, ଗାଡି ଆପେ ଆପେ ଷ୍ଟାର୍ଟ ବନ୍ଦ ହେଇଗଲା। ଇଞ୍ଜିନ ବି ଆଉ ଷ୍ଟାର୍ଟ ହଉନି। ତମେ ବସ, ଲାଗୁଛି ମେକାନିକ ଡାକିକି ଆଣିବାକୁ ପଡିବ।
ଆରେ ୟାର, ଏ ଗାଉଁଲି ଜାଗାରେ ମେକାନିକ କୋଉଠି ମିଳିବେ? ଆରେ ସନ୍ଧ୍ୟା ବି ହେଇ ଆସିଲାଣି, କଣ କରିବା ଏବେ?
ଓ ମାଇ ଗଡ୍, ମଣିଷ ଆଜି କି ମୁସ୍କିଲରେ ପଡ଼ିଲା। ଏ ଗାଡ଼ିଟାକୁ ବି ଏ ଗାଁ ପାଖରେ ଖରାପ ହବାର ଥିଲା। କଣ କରିବା ଏବେ?
କଣ ଆଉ କରିବା, ମେକାନିକ ନ ମିଳିଲେ ଗାଡି ଠିକ ହବନି। ହୋଟେଲ କି ଲଜରେ ଆଜି ରାତିଟାକୁ କଟିବାକୁ ପଡିବ। ସକାଳେ ମେକାନିକ ଡାକି ଗାଡି ଠିକ କରିବା।
ଏକ୍ସକ୍ୟୁଜ ମି, ଟିକେ ଶୁଣିବେ? ଆଚ୍ଛା, ଆଜି ରାତି ପାଇଁ ଏଠି ହୋଟେଲ କି ଲଜ୍ କିଛି ମିଳିବ କି?
ଆରେ ରେ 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 ରେ, ବାପ, କଣ ଗାଡି ଖରାପ ହେଇଗଲା ନା କଣ? ଆରେ ପିଲେ, ଏଇଟା ତମ ସହର ନୁହଁରେ ବାପା, ହୋଟେଲ କି ଲଜ ମିଳିବ। ଏଇଟା ପରା ଗାଁ।
ଭାଇ, ଆମକୁ ଟିକେ ଆଜି ରାତିଟା ପାଇଁ ଆପଣଙ୍କ ଘରେ ଆଶ୍ରୟ ଦେଇପାରିବେ? ଆମ ସାଙ୍ଗରେ ଝିଅ ପିଲା ଗୁଡାକ ବି ଅଛନ୍ତି।
ମୋର ଝାଟିମାଟି ଘର, ସେଇଥିରେ ବି ଆମେ ଚାରି ପ୍ରାଣୀ ରହୁଛୁ। ତମ ମାନଙ୍କୁ ନେଇ କୋଉଠି ରଖିବି? ପୁଣି ଝିଅ ପିଲାକୁ ନେଲେ ମୋ ସ୍ତ୍ରୀ ଆଗ ତାକୁ ପିଟିବ, ତାପରେ ମତେ। ନାଇଁ ରେ ବାପ।
ପ୍ଲିଜ ଭାଇ, କିଛି ଗୋଟେ କରନ୍ତୁ ନା। ଆମେ ଆଜି ଗୋଟେ ରାତି ଆଡଜଷ୍ଟ କରିଦବୁ।
କଣ କହିଲ? ଆଜ କଷ୍ଟ କରିବ? ତମେ ସବୁ ସକାଳେ ଆମ ଗାଁ ଲୋକକୁ ଅଶିକ୍ଷିତ ଆଉ ମଳିମୁଣ୍ଡିଆ କହି ଗାଳି ଦଉଥିଲ, ଆଉ ଏବେ ପୁଣି କେମିତି ଏଇ ଗାଁରେ ରହିବାକୁ ବାହାରିଛ? ବୁଝିଲ ବାବୁ, ତମେ ଯାହା ସବୁ କରିଛ, ମୁଁ କଣ ଏ ଗାଁର କେହି ଜଣେ ବି ଲୋକ ତା ଘରେ ତମ ମାନଙ୍କୁ ପୁରେଇ ଦବନି, ହେଲା?
ମତେ ଲାଗୁନି ଆମକୁ ଏ ଗାଁରେ କିଛି ସାହାଯ୍ୟ ମିଳିଯିବ।
ଆରେ ବାବୁ, ରୁହ।
କଣ ହେଲା? ଆରେ ପୁଣି ଟଙ୍କା ମାଗିବାକୁ ଆସିଗଲ?
ନାଇଁ ବାବୁ, ମୁଁ ଟଙ୍କା ମାଗିବାକୁ ଆସିନି। ମୁଁ ଆପଣମାନଙ୍କ ସବୁ କଥା ଶୁଣିଛି। ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ତାହେଲେ ଆପଣମାନେ ଆଜି ମୋ ଘରେ ଆଶ୍ରୟ ନେଇପାରିବେ।
ମଉସା, ଆପଣଙ୍କ ଘରେ?
ମୋ ଘର ଛୋଟ ହେଇପାରେ, ହେଲେ ଆଜି ରାତିଟା ତମେ ସବୁ ସେଠି ନିରାପଦରେ ରହିପାରିବ। ମନା କରନି ବାବୁ, ତମେମାନେ ଆମ ଗାଁର ଅତିଥି। ଚାଲ ମୋ ସାଙ୍ଗରେ।
ଏଇଠି କୋଉଠି ଅଛ? ଦେଖିବ ଆସ, ଆମ ଘରକୁ କିଏ ଆସିଛନ୍ତି।
କୋଉ ଦେବାଦେବୀ ଆସିଗଲେ କି ଏତେ ଖୁସି ହେଲା ପରି ଡାକୁଛ? ହଁ।
ଏମାନେ ଆଜି ଆମ ଘରେ ଆମ ସାଥିରେ ରହିବେ। ଯାଅ, ତାଙ୍କ ରହିବା ଖାଇବା ବ୍ୟବସ୍ଥା କର।
ହଁ, ମୁଁ ଏବେ ଯାଉଛି। ମୋ ନିଜ ହାତରେ ପିଲାମାନଙ୍କ ପାଇଁ ଖେଚୁଡ଼ି ବନେଇଦେବି।
ବାବୁ, ଏଠି ଟିକେ ବସି ପଡ଼ନ୍ତୁ, ମୁଁ ପାଣି ନେଇ ଆସୁଛି।
ଆରେ ୟାର, ଏ ମଉସାଙ୍କର ତ ଆର୍ଥିକ ସ୍ଥିତି ଏତେ ଖରାପ, ସେଥିରେ ପୁଣି ଆମେ ତାଙ୍କର ଏତେ ସବୁ କ୍ଷତି କରିଦେଲେ।
ଏତେ ବଡ଼ ଭୁଲ ପରେ ବି ସେ ଆମକୁ ସାହାଯ୍ୟ କଲେ। ସତରେ ବହୁତ ବଡ଼ ହୃଦୟ ତାଙ୍କର। ଆମେ ତାଙ୍କୁ ଯିବା ଆଗରୁ କ୍ଷମା ମାଗି ନବାଟା ଠିକ୍ ହେବ।
ଆପଣଙ୍କର ଏ ଋଣ ଆମେ କେବେ ଶୁଝିପାରିବୁନି ମଉସା।
ଏମିତି କଣ କହୁଛୁ ପୁଅ? ତମେ ସବୁ ମୋ ଘରର ଅତିଥି ହେଲ, ଏଇଟା ଆମର ସୌଭାଗ୍ୟ। ତମମାନଙ୍କ ସେବାରେ ଯଦି କିଛି ଭୁଲ ହେଇଥିବ, ତାହେଲେ ଆମକୁ କ୍ଷମା କରିଦେବ।
ନାଇଁ ମଉସା, କ୍ଷମା ଆପଣ ନୁହଁ, କ୍ଷମା ଆମକୁ ମାଗିବା କଥା। କିଛି ମୁହୂର୍ତ୍ତର ଖୁସି ପାଇଁ ଆମେମାନେ ଆପଣଙ୍କର ଏତେ ଦିନର ପରିଶ୍ରମକୁ ଏମିତି ନଷ୍ଟ କରିଦେଲୁ, ସେଇଥିପାଇଁ ଆମେ ବହୁତ ଦୁଃଖିତ।
ଆରେ, ଏସବୁ କଣ କରୁଛ? ମୁଁ ଏସବୁ ଟଙ୍କା ରଖିପାରିବିନି।
ମନା କରନ୍ତୁନି ଆଜ୍ଞା, ମୁଁ ଜାଣିଛି ଆମ ଭୁଲର କ୍ଷମା ନାହିଁ, ଭଗବାନ ଆମକୁ କେବେ ବି କ୍ଷମା କରିବେନି। ହେଲେ ଏଇଟା ରଖିଲେ ଆମେ ଭାବିବୁ ଆପଣ ଆମକୁ କ୍ଷମା କରିଦେଇଛନ୍ତି ବୋଲି।
ହେଲେ ମୁଁ କେମିତି ଏସବୁ?
ହେଲେ କଣ ମଉସା, ଆପଣ ପରା କହୁଥିଲେ ଆମେ ଆପଣଙ୍କର ନିଜର ବୋଲି। ତାହେଲେ ନିଜର ଲୋକ ଖୁସିରେ ଦେଲେ କେହି କଣ ମନା କରନ୍ତି? ପ୍ଲିଜ ମଉସା, ମନା କରନ୍ତୁନି।
ମନା କାହିଁକି କରୁଛ ରଘୁଦାଦି? ସେମାନେ ତାଙ୍କ ଭୁଲ ସୁଧାରିବାକୁ ଚେଷ୍ଟା କରୁଛନ୍ତି ହେଲା।
ବଂଶୀ ଭାଇ ଠିକ୍ କହୁଛନ୍ତି ରଘୁ ଦାଦା, ତମେ ଟଙ୍କା ରଖ। ଜମି ବନ୍ଧକ ମୁକୁଳେଇ ନ ଆଣିଲେ ପରେ ତମେ ବହୁତ ହଇରାଣ ହବ।